ହାଇ ଫ୍ରେଣ୍ଡସ୍, ମୁଁ ଜିନୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଟୁଇନ୍ସି ଏକ୍ସପ୍ରେସ୍କୁ। ଆଜି ଆସନ୍ତୁ ଦେଖିବା ଭିଡ଼ିଓରେ କ'ଣ ସବୁ ଅଛି। ହଁ, ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାହା ଯାହା ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଆଉ ବହୁତ ଜଣ ତ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ ଅଳ୍ପ କରୁଛନ୍ତି। ଆପଣମାନେ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ମୋର ପ୍ରତ୍ୟେକ ଭିଡ଼ିଓରେ କିଛି ନା କିଛି ଜାଣିବା ଜିନିଷ ରହିଛି। ଆପଣମାନେ ସେଗୁଡ଼ିକ ଜାଣିଥାନ୍ତି, ହୁଏତ ନ ଜାଣିଥାନ୍ତି। ଆପଣମାନେ ମୋ ଭିଡ଼ିଓ ଦେଖିଲେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ତେବେ ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏବେ ଆମର ଟିଫିନ୍ ରେଡ଼ି ହେଇଯାଇଛି। ଉପମା, ରୁଟି ରାତିରେ ଥିଲା, ମୁଗ ଗଜା, ବୁଟ ଗଜା। ଶୀତ ଦିନ, ସେଥିପାଇଁ ଭଲ ଗଜା ହେଉନି। ଦେଖନ୍ତୁ, ବୁଟର କେତେ ଛୋଟ ଛୋଟ ଗଜା ହେଇଛି। ଆଉ ବାଇଗଣ ଟମାଟର ସେକା ହେଇଛି। ଏବେ ଆମେ ଖାଇସାରି କଥା ହେଉଛୁ। ଭାଇ ଭଉଣୀ ଯାଇଛନ୍ତି ବ୍ରସ୍ କରିବାକୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଭାଇ ଭଉଣୀ ଦୁଇ ଜଣ ପାଠ କରୁଛନ୍ତି। ତାଙ୍କ ବାବା କାଲି ରାତିରେ ମ୍ୟାଥ୍ ବୁଝେଇଥିଲେ, ସେ ପାଠ ସବୁ କରୁଛନ୍ତି। ଦେଖନ୍ତୁ, ମ୍ୟାଥ୍ କରୁଛନ୍ତି। ପାଚଲି, ହାଇ କର।
ହାଇ।
ତ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ମାର୍କେଟ ବାହାରିଛି। ମୋ ରୋଷେଇ ଅଧା ଅଛି, ଭାତ ହେଇଯାଇଛି, ଡାଲି ମଧ୍ୟ ସିଝିଛି, ଆସିଲେ ଛୁଙ୍କ କରିବି। ଆଜି ବନ୍ଧାକୋବି ମସଲା ଦେଇ ଭାଜିବି। ଦେଖନ୍ତୁ, କାଲି ତ ମସଲା ହେଇଥିଲା, ସଣ୍ଡେ ଥିଲା। ଆଜି ମୁଁ ଅଳ୍ପ ମସଲା ନେଇଛି, ଦେହ ଖରାପ ହେବ। ପିଆଜ କାଟି ନେଇଛି, ଅଦା ରସୁଣକୁ ଛେଚି ନେଇଛି, କଞ୍ଚା ଲଙ୍କା ପାଚି ଯାଇଛି, ଖଣ୍ଡ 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 କରିଦେଇଛି ମୁଁ। ଟମାଟର କାଟି ଦେଇଛି, ଧନିଆ ପତ୍ର, ତେଜପତ୍ର ଦୁଇଟା ରଖିଛି, ଆସିଲେ ପରିବା ବି କାଟି ଦେଇକି ଧୋଇ ଦେଇ ନେଇଛି। ବନ୍ଧାକୋବି ମୁଁ ଆସିଲେ କରିବି। ମୁଁ ଟିକେ ମାର୍କେଟରେ ଯାଇ ଆସୁଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସି ଘରେ ପହଞ୍ଚିଗଲି। ଯାଇଥିଲି ବ୍ଲାଉଜ୍ ତିଆରି କରିବି। ମୋର ଘରେ ମୁଁ ମେସିନ୍ ରଖିଛି ପର୍ସନାଲ୍, କେବଳ ମୋର ହିଁ ତିଆରି କରେ। ଏ ଅସ୍ତ୍ର ଯେଉଁ ଅସ୍ତ୍ର କପଡ଼ା ଦୁଇଟା ଆଣିଲି, ବ୍ଲାଉଜ୍ରେ ପକାଇବି। ଆଉ ଦେଖନ୍ତୁ, ଶୀତ ଦିନ ପାଇଁ ଯେଉଁ ଗାର୍ନିୟର କ୍ରିମ୍ ଗୋଟେ ଆଣିଲି। ରୁମ୍ ସ୍ପ୍ରେ ସରିଯାଇଥିଲା, ରୁମ୍ ସ୍ପ୍ରେ ରୋଜ୍ର ଆଣିଛି ଗୋଟେ। ଗୋଟେ ବ୍ଲାଉଜ୍ରେ ଲଗେଇବି ଲେସ୍ ଆଣିଛି। ଗୋଟେ ଦେଖନ୍ତୁ କଲର୍ ଗୋଟେ ନେଲ୍ ପଲିସ୍ଟେ ଆଣିଛି, ଆଉ ଚକୋଲେଟ୍ ଆଣିଛି ପିଲାଙ୍କ ପାଇଁ। ଏତିକି ବିସ୍କୁଟ୍ ଗୋଟେ, ମିକ୍ସଚର୍, ରାଗ ମିକ୍ସଚର୍ଟେ, ପେଷ୍ଟ, କୋଲଗେଟ୍। ମୁଁ ଡାଲି ଛୁଙ୍କ କରିସାରିଲିଣି। ଏବେ ଏଥିରେ ଅଦା ରସୁଣ ଛେଚା ଦେବା। ଟମାଟର, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଅଳ୍ପ ପାଣି। ଏଥିରେ ଆମେ ଏବେ କୋବି କରିବା। ଏବେ ଆମେ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୁଁ ଏଥିରେ ଭଜା ବଡ଼ି ଆଡ଼୍ କରିବି। ବଡ଼ିକୁ ଟିକେ ଏଇଥିରେ ଘାଣ୍ଟି ନେବା, ଗୋଳେଇଦେବା। ଏଥିରେ ଆମେ ଏବେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର ଏବଂ ଡାଲଚିନି ଗୁଣ୍ଡ ଆଡ଼୍ କରିଦେବା। ଗରମ ମସଲା ଅଳ୍ପ। ଏବେ ବନ୍ଧାକୋବି ରେଡ଼ି ରେସିପି। ଏହି ରେସିପି କେମିତି ହେଇଛି, ଭଲ ଲାଗୁଛି ନା ନାହିଁ, ପିଲାଙ୍କ ଠାରୁ ଆସନ୍ତୁ ବୁଝିବା। ଆଉ ଆପଣମାନେ କେଉଁ ପ୍ରୋସେସ୍ରେ କରନ୍ତି, ନିଶ୍ଚୟ କମେଣ୍ଟ କରି କହିବେ।
ୟମି ହେଇଛି, ମସ୍ତ ହେଇଛି।
ଲୁଣ ହରିକା ସବୁ ଠିକ୍ ଅଛି? ହଉ।